ଆରବ୍ୟ ରଜନୀର ଅଜଣା କାହାଣୀ, ପକ୍ଷୀଙ୍କ ଆଳାପ-ପ୍ରଳାପ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବାପା ମା ସହ ଅଜିଜ ସେମାନଙ୍କ ନିଜସ୍ୱ ଜାହାଜରେ ଜଳଯାତ୍ରା କରୁଥିଲା। ଦୁର୍ଭାଗ୍ୟକୁ ଜଳଦସ୍ୟୁମାନେ ସେ ଜାହାଜ ଆକ୍ରମଣ କରି ସେଥିରେ ଥିବା ଜିନିଷପତ୍ର ଲୁଟ୍ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ହତ୍ୟା କଲେ। 12 ବର୍ଷ ବୟସ୍କ ଅଜିଜଙ୍କୁ ଧରି ନେଇଯାଇ ଦାସ ବଜାରରେ ବିକ୍ରୟ କରିଦେଲେ। ଅଜିଜକୁ ଯିଏ କିଣିଲେ, ସିଏ ପୁଣି ଚଢ଼ା ଦରରେ ଆଉ ଜଣକୁ ତାକୁ ବିକ୍ରୟ କରିଦେଲେ। 17-18 ବର୍ଷ ବୟସ ହେବା ବେଳକୁ ଅଜିଜ ଜଣେ ଜମିଦାରଙ୍କ ଘରେ କ୍ରୀତଦାସ ରୂପେ ଗୃହସ୍ୱାମୀଙ୍କ ବ୍ୟକ୍ତିଗତ ପରିଚାରକ ନିଯୁକ୍ତ ହେଲା। ଅଜିଜ ଥିଲା ଧନୀ ଘରର ସନ୍ତାନ। ସେ ତାର ହୃଦ୍ଗୌରବ ଫେରି ପାଇବାକୁ ବ୍ୟାକୁଳ ଥାଏ। କିନ୍ତୁ ତାହା ସମ୍ଭବ ହେବ କିପରି? କମ୍ ବୟସରେ ସେ ବେଶ୍ କିଛି ଅଭିଜ୍ଞତା ଅର୍ଜନ କରିସାରିଥାଏ। ସେ ଅଭିଜ୍ଞତା ତାକୁ କରିଥାଏ କୁଶଳୀ ତଥା ବାକ୍ପଟୁ। ଜମିଦାରଙ୍କର ଗୋଟାଏ ବୋଲି ସନ୍ତାନ, କନ୍ୟାଟିଏ, ଦେଖିବାକୁ ଡଉଲ ଡାଉଲ, ପୁଣି ବେଶ୍ ବୁଦ୍ଧିମତୀ। ସେ ବୁଝିପାରୁଥାଏ ଅଜିଜ ଭଲ ଘରର ପିଲା, ଦୁର୍ଭାଗ୍ୟକୁ ସେ କ୍ରୀତଦାସରେ ପରିଣତ ହୋଇଛି। ଜମିଦାର ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଜିଜକୁ ବେଶ୍ ଭଲ ପାଉଥାନ୍ତି ଏବଂ ତା ପ୍ରତି ସଦୟ ଆଚରଣ କରୁଥାନ୍ତି। ଦିନେ ଗୋଧୂଳି ସମୟରେ ଜମିଦାର, ତାଙ୍କ ସ୍ତ୍ରୀ ଏବଂ କନ୍ୟା ଉଦ୍ୟାନରେ ବୁଲୁଥାନ୍ତି। ସାଧାରଣତଃ ଜମିଦାରଙ୍କ ପଛେ ପଛେ ତାଙ୍କର ଆଦେଶ ମୁତାବକ ଖଟିବା ନିମନ୍ତେ ପରିଚାରକଟିଏ ଚାଲିବା ଥିଲା ପରମ୍ପରା। ଅଜିଜ ସେହି କାମଟି କରୁଥାଏ। ସେଦିନ ଦେଖାଗଲା ଅଜିଜ ସେମାନଙ୍କ ସହ ତାଳ ଦେଇ ନ ଚାଲି ଟିକିଏ ପଛରେ ପଡ଼ିଯାଇଛି। ଜମିଦାର ବୁଲି ପଡ଼ି ଅନାଇଲେ। ଦେଖିଲେ ସେ ଯେମିତି ଅଦୂରରେ ବନ୍ଧା ହୋଇଥିବା ଘୋଡ଼ାଟିଏ ସହ କଥାଭାଷା ହେଉଛି। ଜମିଦାର ତାକୁ ଲକ୍ଷ୍ୟ କରୁଥିବାର ଦେଖି ସେ ତରବରରେ ତାଙ୍କ ପାଖକୁ ଚାଲି ଆସିଲା। କିରେ ଅଜିଜ, ତୁ କ'ଣ ଘୋଡ଼ା ସହ କଥା ହେଉଥିବା ଭଳି ଲାଗିଲା? ଜମିଦାର ଥଟ୍ଟାଳିଆ ଭାବରେ ପଚାରିଦେଲେ। ହଜୁର, ମୁଁ ଖାଲି ଶୁଣୁଥିଲି, ଘୋଡ଼ା ହିଁ ଯାହା କହିବାର କହୁଥିଲା। ଏତକ କହି ଅଜିଜ ଜିଭ କାମୁଡ଼ି ପକାଇଲା। ଜମିଦାର ତା ଆଡ଼େ କଟମଟ କରି ଅନାଇଲେ, କାରଣ ଟୋକା ସେମିତି ହାଲୁକା ଭାବରେ ତାଙ୍କୁ ଜବାବ ଦେବ ଏହା ସେ କଳ୍ପନା କରିପାରୁନଥିଲେ। କ'ଣ କହିଲୁ? ସେ ଟିକିଏ କଡ଼ା କଣ୍ଠରେ ପ୍ରଶ୍ନ କଲେ। ଆଜ୍ଞା, ଯେଉଁ କଥା କାହାକୁ କେବେ କହିନାହିଁ, ଆଜି ଅନ୍ୟମନସ୍କ ଭାବରେ ଆପଣଙ୍କୁ କହିଦେଲି। ଆପଣ ମୋର ପିତା, ଅନ୍ନଦାତା, ପ୍ରତିପାଳକ। ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୋ ଗୋପନ କଥା ବାହାରି ପଡ଼ିଲା। ଅଜିତ ସତେ ଯେପରି ଖୁବ୍ ଅଡ଼ୁଆରେ ପଡ଼ିଯାଇଛି, ସେମିତି ଭାବ ଦେଖାଇ କହିଲା, ତୋ କଥା ତ ମୁଁ ବୁଝିପାରୁନାହିଁ। ତୋର କେଉଁ ରହସ୍ୟ ମୋଠୁ ଗୋପନ ରଖିଛୁ? ଜମିଦାର ପ୍ରଶ୍ନ କଲେ। ତାଙ୍କ ସ୍ତ୍ରୀ ଏବଂ କନ୍ୟା ମଧ୍ୟ ଗଭୀର କୌତୂହଳରେ ଅଜିଜ ଆଡ଼େ ଅନାଇଥାନ୍ତି। କଥା କ'ଣ କି, ମୋ ପିତାଙ୍କର ଜଣେ ମହାପୁରୁଷ ବନ୍ଧୁ ମୋତେ ଏଭଳି ଏକ ବର ଦେଇଥିଲେ, ଯାହାଫଳରେ ମୁଁ ପଶୁପକ୍ଷୀମାନଙ୍କ ଭାଷା ବୁଝିପାରେ। ଘୋଡ଼ା ପଚାରୁଥିଲା କି ଘୋଡ଼ାଶାଳ ଭିତରେ ଦ୍ୱାରଦେଶ ପାଖାପାଖି ଯେଉଁ ରୂପା ଟଙ୍କାଟି ପଡ଼ିଛି ସେ ଗୋଟିକ କାହାର? ଉତ୍ତର ଦେଲା ଅଜିଜ। ରୂପା ଟଙ୍କା ପଡ଼ିଛି ଘୋଡ଼ାଶାଳ ଭିତରେ? ଏକଥା କହୁଛି ଘୋଡ଼ା? ତୋ ମୁଣ୍ଡ ଠିକ୍ ଅଛି ତ ଅଜିଜ? ପ୍ରଶ୍ନ କରୁ କରୁ ଜମିଦାର ଘୋଡ଼ାଶାଳ ଆଡ଼େ ଅଗ୍ରସର ହେଲେ। ତାଙ୍କୁ ଅନୁସରଣ କଲେ ଅନ୍ୟମାନେ। ରୂପା ଟଙ୍କାଟି ପାଇବାକୁ ଅସୁବିଧା ହେଲା ନାହିଁ। ଜମିଦାରଙ୍କ ଆଖି ବଡ଼ ବଡ଼ ହୋଇଗଲା। ପତ୍ନୀଙ୍କ ଆଖି ପ୍ରାୟ ପାଖାପାଖି ଆକାର ଧାରଣ କଲା। କନ୍ୟାଟିର କଥା କହିହେବ ନାହିଁ। ଆଚ୍ଛା ପୁଅ, ତୁ ପକ୍ଷୀମାନଙ୍କ କଥା ମଧ୍ୟ ବୁଝିପାରୁ? ପଚାରିଲେ ଜମିଦାରଙ୍କ ପତ୍ନୀ। ହଁ ମା, ପାରେ। କିନ୍ତୁ ସେମାନେ ସତ କହନ୍ତି ଯେତିକି, ପ୍ରଳାପ କରନ୍ତି ସେତିକି, କହିଲା ଅଜିଜ। ଆଚ୍ଛା ବାବା, ଶୁଣିଲୁ କାଉ ଗୋଟାକ କ'ଣ କହୁଛି? ଜମିଦାର ଗୋଟାଏ ଗଛ ଉପରେ ବସିଥିବା କାଉକୁ ନିର୍ଦ୍ଦେଶ କରି ପଚାରିଲେ। ସେ ଗତକାଲି ବି ଏକା କଥା କହୁଥିଲା। ସେ ଗଛ ଉପରେ ଗୋଟାଏ ନୀଡ଼ରେ ସୁନା ମୁଦିଟିଏ ରହିଛି। ମୁଁ ବିଶ୍ୱାସ କରୁନାହିଁ, ଅଜିଜ କହିଲା। ଦେଖିଦେଲେ କ୍ଷତି କ'ଣ? କହି ଜମିଦାର ତାଙ୍କ ମାଳିକୁ ଡାକି ବିହିତ ନିର୍ଦ୍ଦେଶ ଦେଲେ। ମାଳି ଗଛ ଚଢ଼ି ଚଢ଼େଇ ବସାଟିକୁ ଉଠାଇ ଆଣିଲା। ଦେଖିଲା ବେଳକୁ ସତକୁ ସତ ତା ଭିତରେ ମୁଦିଟିଏ। ଜମିଦାରଙ୍କ କନ୍ୟା ନାଚିଗଲା। ଏଇଟା ତ ମୋ ସାଙ୍ଗର ମୁଦି, 3 ଦିନ ହେଲା ହଜିଥିଲା। ଚଢ଼େଇଟାଏ ତେବେ ତାକୁ ଚୋରି କରିଥିଲା। ସେ କେଡ଼େ ଖୁସି ହେବ ଏ ଗୋଟିକ ପାଇଗଲେ। କନ୍ୟା ମୁଦିଟି ଧରି ପ୍ରତିବେଶୀ ଘର ଆଡ଼େ ଦୌଡ଼ିବାକୁ ଉଦ୍ୟତ ହେବା ମାତ୍ରେ ଅଜିଜ ବାଟ ଓଗାଳି କହିଲା, ଏ ମୁଦି କେମିତି ମିଳିଲା ସେ ରହସ୍ୟ କିନ୍ତୁ ପ୍ରକଟ କରିବ ନାହିଁ। କହିଦେବ ପବନରେ ଚଢ଼େଇ ବସା ଖସି ପଡ଼ିଥିଲା, ତହିଁ ଭିତରେ ମୁଦିଟି ଥିଲା। ବେଶ୍, କହି କନ୍ୟାଟି ଦୌଡ଼ି ଚାଲିଗଲା। ସେହି ମୁହୂର୍ତ୍ତରୁ ସେ ପରିବାରରେ ଅଜିଜ ଆଉ ପରିଚାରକ ହୋଇ ରହିଲା ନାହିଁ। ସତେ ଯେପରି ସେ ସେମାନଙ୍କ ପୁଅ, ସେମିତି ଭାବରେ ଜମିଦାର ଓ ତାଙ୍କ ପତ୍ନୀ ତା ପ୍ରତି ନିଜର ମନୋଭାବ ସଜାଡ଼ି ନେଲେ। 15-20 ଦିନ ପରର କଥା। ସେଦିନ ବି ଜମିଦାର ମହାଶୟ ପତ୍ନୀ ଏବଂ କନ୍ୟାଙ୍କ ସହ ଉଦ୍ୟାନରେ ବୁଲୁଥାନ୍ତି। ସାଙ୍ଗରେ ଥାଏ ଅଜିଜ। ଗୋଟାଏ ଗଛ ଉପରେ ପଞ୍ଝାଏ ଚଢ଼େଇ ଖୁବ୍ ଜୋରରେ କିଚିରିମିଚିରି କରନ୍ତେ ଜମିଦାରଙ୍କ ପତ୍ନୀ ଅଜିଜକୁ ପଚାରିଲେ, ସେମାନେ କ'ଣ କହୁଛନ୍ତି କି? ଅଜିଜ ଯେପରି ଲାଜରେ ଝାଉଁଳି ପଡ଼ିଛି ସେମିତି ଭାବ ଦେଖାଇ କହିଲା, ଛାଡ଼ନ୍ତୁ ମା, ମୋତେ ଆପଣ ଶାସ୍ତି ଦେଲେ ମଧ୍ୟ ସେ କଥା କହିପାରିବି ନାହିଁ। ଆରେ କହୁନୁ, ଆମ ଛଡ଼ା କ'ଣ ଆଉ କେହି ଶୁଣୁଛି? ଜମିଦାର କହିଲେ। ହଜୁର, କ୍ଷମା କରନ୍ତୁ, ଆପଣଙ୍କ ପାଦ ତଳେ ପଡ଼ୁଛି। ମୁଁ କହୁନଥିଲି ମଧ୍ୟେ ମଧ୍ୟେ ଚଢ଼େଇଗୁଡ଼ିକ ପ୍ରଳାପ କରନ୍ତି? ଏଗୁଡ଼ା ଆପାତତଃ ସେଇଆ କହୁଛନ୍ତି ବୋଲି ମୋର ଧାରଣା। ଛାଡ଼ନ୍ତୁ। ନା ଅଜିଜ, ଛାଡ଼ିବାର ପ୍ରଶ୍ନ ନାହିଁ। ତୋତେ ଜରୁର କହିବାକୁ ହେବ, ଏହା ମୋର ଆଦେଶ, ଜମିଦାର କହିଲେ। ବେଶ୍, ଛେପ ଢୋକି ଅଜିଜ ଉତ୍ତର ଦେଲା, ସେମାନେ କହୁଛନ୍ତି କି ଆପଣଙ୍କ ପରିବାର ଉପରେ ଭୟାନକ ବିପଦ ମାଡ଼ି ଆସୁଛି। ଏକମାତ୍ର ପ୍ରତିକାର ହେଲା। ନା ନା, କ୍ଷମା କରନ୍ତୁ, କହିପାରିବି ନାହିଁ। କହ, ତୁ କ'ଣ ବିପଦ ମାଡ଼ି ଆସିବା ଚାହୁଁ? ପ୍ରତିକାର କ'ଣ କହ। ଜମିଦାର ଉତ୍କଣ୍ଠିତ ଭାବେ ଅଜିଜର ଉତ୍ତରକୁ ଅପେକ୍ଷା କଲେ। ହଜୁର, ମୋ ପିତାମାତା, ପ୍ରତିକାର ହେଲା ମୋତେ ଜାମାତା ରୂପେ ବରଣ କରିବା। ଏତକ କହି ଅଜିଜ ଦୁଇ ପାପୁଲିରେ ନିଜ ମୁହଁ ଢାଙ୍କିଲା। କନ୍ୟାଟି ତତ୍କ୍ଷଣାତ୍ ପଳାଇଗଲା। ହଜୁର, କହୁନଥିଲି କି ଚଢ଼େଇମାନେ ପ୍ରଳାପ କରନ୍ତି? ଅଜିଜ କାନ୍ଦ କାନ୍ଦ ହୋଇ କହିଲା। କିଏ କହିବ ଏହା ପ୍ରଳାପ ନ ହୋଇପାରେ ମଧ୍ୟ, ଜମିଦାରଙ୍କ ପତ୍ନୀ ଧୀର କଣ୍ଠରେ ମନ୍ତବ୍ୟ ଦେଲେ। ହଠାତ୍ ଜମିଦାର ଅଜିଜକୁ କୁଣ୍ଢାଇ ଧରି କହିଲେ, ଆମେ ତ ତୋତେ ପୁଅ ଭଳି ଦେଖୁଥିଲୁ, ଜାମାତା ଭାବରେ ଦେଖିବାରେ ଅସୁବିଧା କ'ଣ? ନା, ଅସୁବିଧା କିଛି ନଥିଲା। ତଥାପି ଅଜିଜ କହିଲା, ଆଜ୍ଞା, ଅଭିଜାତ ବଂଶର ପିଲା ହେଲେ ବି ଏଠାରେ ତ ମୁଁ ଅଜ୍ଞାତ କୁଳଶୀଳ। ଆପଣଙ୍କ ସମାଜରେ ମୋର ପରିଚୟ କ'ଣ? ମୋ ବଂଶର ଗୌରବ କଥା ଏଠାରେ କାହାକୁ ମାଲୁମ? ଚୁପ୍, ମୋର ଜାମାତା, ଏହା କ'ଣ ଯଥେଷ୍ଟ ପରିଚୟ ନୁହେଁ? ଜମିଦାର କଡ଼ା କଣ୍ଠରେ ତାକୁ ସ୍ମରଣ କରାଇ ଦେଇ ତା ପିଠି ଥାପୁଡ଼ାଇ ଦେଲେ। ବିବାହ ଯଥାରୀତି ହୋଇଗଲା। ତେବେ କେହି କେହି ସନ୍ଦେହ କରୁଥାନ୍ତି, ସେଥିରେ ଖାଲି ଅଜିଜର ଧୂର୍ତ୍ତତା ନୁହେଁ, କନ୍ୟାଟିର ମଧ୍ୟ ପ୍ରମୁଖ ଭୂମିକା ଥିଲା। ତା ସାଙ୍ଗର ମୁଦି ସିଏ ଆଣି ଅଜିଜକୁ ଧରାଇ ଦେଇ ନଥିଲା ତ? ଅଜିଜ ହିଁ ଗଛ ଚଢ଼ି ସେ ଗୋଟିକୁ ଚଢ଼େଇ ବସାରେ ରଖିଦେଇ ନଥିଲା ତ? ଆଉ ରୂପା ଟଙ୍କାଟିଏ ଘୋଡ଼ାଶାଳରେ ଥୋଇଦେବା କେଉଁ ବଡ଼ କଥା ଅବା? ସନ୍ଦେହଟି ଅସତ୍ୟ ନୁହେଁ ବୋଲି କୁଆଡ଼େ ଖୋଦ୍ କନ୍ୟାଟି ତାର ଅନ୍ତରଙ୍ଗ ସଖୀ ଜଣେ ଦୁଇ ଜଣଙ୍କ କାନରେ କହିଥିଲା। ସେ ଯାହା ହେଉ, ଜମିଦାରଙ୍କ ଉତ୍ତରାଧିକାରୀ ରୂପେ ଅଜିଜ ସମାଜରେ ଉତ୍ତମ ପ୍ରତିଷ୍ଠା ପାଇଲା ଏବଂ ତାର ଭବ୍ୟ ଆଚରଣ ଓ ବଦାନ୍ୟତାରେ ସମସ୍ତେ ସନ୍ତୁଷ୍ଟ ହେଲେ।